ବଢୁଛି କନ୍ଦଳ, ଧୃତରାଷ୍ଟ୍ର ସାଜିଛନ୍ତି ନବୀନ। ନବୀନଙ୍କ ଆୟତ୍ତରେ ନାହାନ୍ତି ଅସନ୍ତୁଷ୍ଟ ନେତା। ଫାଟୁଛି ଶଙ୍ଖ, ଫୁଟୁଛି ପଦ୍ମ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ନେଡ଼ି ଗୁଡ଼ କହୁଣିକି ବୋହିଲାଣି, ହେଲେ ବିଜେଡିର ଚେତା ପଶୁନି। କ୍ଷତିର ସୀମା ଆଉ କେତେ ହେଲେ ବୁଝିବ ବିଜେଡି? ପ୍ରଥମେ 24 ବର୍ଷର ସରକାର ଭାଙ୍ଗିଲା, ପରେ ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ଫାଟ, ବିଜେଡି ସୁପ୍ରିମୋକୁ ଅଣଦେଖା, କର୍ମୀ କର୍ମୀଙ୍କ ମଧ୍ୟରେ ବଚସା, ବିଜେପି କଂଗ୍ରେସର ଟାହି ଟାପରା ପରେ ବି ଦଳ କିଛି ଶିଖି ପାରିନଥିବା ବିଜେଡିର ବରିଷ୍ଠ ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ସେପଟେ ସରକାର ଭାଙ୍ଗିବା ପରଠୁ ଦଳ ଓ ସୁପ୍ରିମୋକୁ ନେଇ ବିଜେଡି ନେତାଙ୍କ ବୟାନବାଜି ବିଜେଡିର କଳା କାରନାମାକୁ ପଦାରେ ପକାଇ ଦେଇଥିବା ବେଳେ ବର୍ତ୍ତମାନ ନବୀନଙ୍କ ଅସୁସ୍ଥତା ବିଜେଡି ଗଡ଼କୁ ଅସୁସ୍ଥ କରିଦେଇଛି। ନବୀନଙ୍କୁ ସାକ୍ଷାତ ନ କରି ପାରିବା, "I am down but not out" ଶବ୍ଦ ବିଜେଡି ନେତାଙ୍କ ମନରେ ନିଆଁ ଲଗାଇଛି। ଆଉ ଯାହାକୁ ନେଇ ବିଜେଡି ରାଜନୀତିରେ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ପ୍ରଥମେ ଦେବାଶିଷ, ପରେ ରାଜା, ବର୍ତ୍ତମାନ ବଦ୍ରି ଏବଂ ଅଶୋକ ପଣ୍ଡାକୁ ନେଇ ଅଶୋକ ପଣ୍ଡା ପରଦା ପଛରେ ଥିବା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ବିଜେଡି ସୁପ୍ରିମୋକୁ ଚେତାବନୀ ଦେଇଛନ୍ତି। ଦଳ କେବଳ ନିର୍ଦ୍ଦିଷ୍ଟ ବର୍ଗକୁ ନେଇ ନୁହେଁ, ବରଂ ସମସ୍ତଙ୍କୁ ନେଇ ଚାଲିବ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଏବେଠୁ ସତର୍କ ନ ହେଲେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। ସଭିଙ୍କ ଗୋଟିଏ ମତ, କର୍ମୀଙ୍କ କଥାକୁ ଅଣଦେଖା କଲେ ଦଳ ଭୋଗିବ 24 ସ୍ଥିତି। ଏଭଳି ଭିନ୍ନ ଭିନ୍ନ ଢଙ୍ଗରେ ଦଳର ସୁପ୍ରିମୋକୁ ଚେତାଉଛନ୍ତି ପୁରୁଣା ସହଯୋଗୀ। ଗୋଟେ ପଟେ ତୃଣମୂଳ ସ୍ତରରେ ବିଜେଡିର ଗଡ଼ ଭୁଶୁଡୁଥିବା ବେଳେ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରିବାରେ ଲାଗିପଡ଼ିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଦଳର ବରିଷ୍ଠ ନେତାଙ୍କ ଚେତାବନୀ ବିଜେଡିରେ ସବୁକିଛି ଠିକ୍ ଚାଲିନଥିବା ଆଡ଼କୁ ଇସାରା କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେଡି ଭିତରେ ଅସନ୍ତୋଷ ଓ ମତଭେଦ ଉଗ୍ର ରୂପ ଧାରଣ କରିଥିବା ବେଳେ ନବୀନଙ୍କ ନିରବତା ତୃଣମୂଳ ସ୍ତରର କର୍ମୀଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜନୀତିରୁ ମୁହଁ ଫେରାଇ ନେଉଛନ୍ତି କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ବଢୁଛି ଅସନ୍ତୋଷ, ବଢୁଛି କନ୍ଦଳ, ହେଲେ କାହିଁକି ଚୁପ୍ ନବୀନ ପଟ୍ଟନାୟକ? କିଏ ବାନ୍ଧିଲା ନବୀନଙ୍କ ମୁହଁରେ ତୁଣ୍ଡି? ନବୀନଙ୍କ ନୀରବ ହଜାଇ ଦେବନି ତ 2029ରେ ବିଜେଡି ସତ୍ତା? ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।